ଯେଉଁମାନେ ସଣ୍ଡେରେ ମୋ ଭଳିଆ ବାହାରକୁ ନ ଯାଇ ପାରୁଛନ୍ତି, ତ ଏଇଭଳିଆ ଟେଷ୍ଟି ଟେଷ୍ଟି ଜିନିଷ ଘରେ ବନେଇକି ଖାଆନ୍ତୁ ଆଉ ଖୁଆନ୍ତୁ, है ନା? ନଲ ଏ ଦେଖ, ଗୁନୁ ମାମା ଖାଉଛି ଏଠି ବରା। ହଁ, ଏ ଦେଖ ମାମା, अच्छा लग रहा है। ମୁଁ ଭାବିଥିଲି ଗୁନୁ ମାମା ଏଇ ବରା ଖାଇପାରିବନି, ତ ଖାଇଦେଉଛି। ଏଟା ତ ନରମ ଅଲ ମା, ଯେତେଟା ଧନ ଖାଇପାରିବୁ, ହେ ନା ଧନ ତୁ? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ବହୁତ ଭଲରେ ଅଛି ମାନେ ବହୁତ ବିଜିରେ ଅଛି ଆଜି, କାରଣ ଆଜି ହେଉଛି ଏମିତିଆ ଗୋଟେ ଦିନ, ମୁଁ ଜାଣିନି କାହା ଘରେ କେମିତି, ଆଉ ଆମ ଘରେ ସକାଳେ କେତେବେଳେ ହୁଏ, ସନ୍ଧ୍ୟା କେତେବେଳେ ହୁଏ ବୁଝାଯାଏ ନା। ଦେଖ, ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟା ପୁରା, ଦେଖିପାରୁଛ ସୂର୍ଯ୍ୟ ଅସ୍ତ ହେବାକୁ ବାହାରିଲେଣି, ଦେଖିପାରୁଥିବେ ପଶ୍ଚିମ ଆକାଶଟାକୁ। ତ ସୂର୍ଯ୍ୟ ବର୍ତ୍ତମାନ ଅସ୍ତ ହେବାକୁ ବାହାରିଲେଣି, ଆଉ ମୁଁ ଜଷ୍ଟ ଏବେ ଖାଇ ପିଇକି ଉପରକୁ ଆସିଛି କପଡ଼ା ଶୁଖିବା ପାଇଁ, କାରଣ ଆଜି ଥିଲା ରବିବାର। ଆଉ ରବିବାର ଦିନ ମାନେ କେତେବେଳେ ସକାଳଟା ଆରମ୍ଭ ହେଲା ଆଉ କ'ଣ ଯେ କାମ ହୁଏ ସେଦିନ ମୁଁ ବୁଝି ବି ପାରେନି। ଆଉ ହେଇଗଲାଣି ଆସିକି ସନ୍ଧ୍ୟା। ତ ଆମେ ଖାଇ ପିଇକି ଏବେ ଉଠିଲୁ। ଖାଇବା ପିଇବା ସେମିତି କିଛି ହେଇନଥିଲା। ଆଉ ମୁଁ ଆଜି କ'ଣ ଗୋଟେ ଖାଇବି ଭାବି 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 ଏବେ ଡିସାଇଡ଼୍ କଲି, ତ ଆଜି ବନେଇବା ଗୋଲଗପ୍ପା ଛୁଆମାନଙ୍କ ପାଇଁ ବି ଆଉ ଆମେ ବି ଖାଇବା। ତ ଚାଲ ଯିବା ତଳକୁ, ଆଉ ଆଜି ବନେଇ ଛୁଆମାନଙ୍କ ପାଇଁ ଗୋଲଗପ୍ପା ଛାଣିବା। ଆଉ କ'ଣ କରିବା? ଆଉ କରିବା ଗୋଟେ କିଛି ଗୋଟେ ସ୍ପେଶାଲ୍ ବନେଇବା। ସେ ସ୍ପେଶାଲ୍ଟା କ'ଣ ମୁଁ ଜାଣିନି। ତ ସକାଳୁ ମୁଁ ଭିଜେଇ ଦେଇଥିଲି ଟିକେ ଶାଗୁ, ତ ଶାଗୁଟା ଭିଜା ହେଇକି ଅଛି, ଭାବୁଛି ସେଇଟାରେ କିଛି ବରା କରିବା। ତ ଶାଗୁ ବରାଟା ବହୁତ ଭଲ ଲାଗେ ଖାଇବା ପାଇଁ। ଚାଲନ୍ତୁ ସେଇଟା ବନେଇବା ଆଉ ଖାଇବା, କାରଣ ଆଜି ହେଉଛି ସଣ୍ଡେ। ସଣ୍ଡେ ସମସ୍ତଙ୍କୁ ଟିକେ ସ୍ପେଶାଲ୍ ଖାଇବାକୁ ଇଚ୍ଛା କରେ। ଆଉ ବହୁତ ଲୋକ ସଣ୍ଡେ ଦିନ ବାହାରକୁ ଯାଆନ୍ତି ଡିନର୍ କରିବା ପାଇଁ, କିଏ ଲଞ୍ଚରେ ଯାଆନ୍ତି, କିଏ ଡିନର୍ ଯାଆନ୍ତି। କିନ୍ତୁ ଆମମାନଙ୍କର ତ ଏମିତି ଭାଗ୍ୟ, ସବୁ ଆମର ଘରେ ହିଁ ସବୁ ସେଲିବ୍ରେଟ୍ ହୁଏ, ସଣ୍ଡେ ହଉ କି ମଣ୍ଡେ ହଉ, ସବୁ ଆମର ଘରେ। ତ ସେଥିପାଇଁ ତ ସଣ୍ଡେ ଯାହା ହଉ ଟିକେ ସ୍ପେଶାଲ୍ କିଛି ଖାଇବାକୁ ଇଚ୍ଛା କରେ। ତ ସେଥିପାଇଁ ଆଜି ଭାବିଛି ଗୋଲଗପ୍ପା ଖାଇବା ଆଉ ଖାଇବା ସାଗୁ ଦାନା ବରା। କେମିତି ହେବ, କ'ଣ ହେବ, ଆଗେ ଆଗେ ସମସ୍ତେ ଦେଖିବା। ତ ଚାଲନ୍ତୁ ଫଟାଫଟ ଆମେ ତଳକୁ ଯିବା। ଆଉ ମୁଁ ଧୋଇଥିଲି ଆଜି ଚୁଟି, ମୋ ମୁଣ୍ଡଟା ଏକଦମ ଓଦା ଅଛି, ଦେଖନ୍ତୁ। ଠିକ୍ ଅଛି, ତ ଯିବା ତଳକୁ, ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେଇ ସାରିକି କାମ ଗୁଡ଼ାକ ଆରମ୍ଭ କରିବା। ତ ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତେ ପାପ, ସନ୍ଧ୍ୟା ଦୀପଂ ନମସ୍ତୁତେ। ଆମର ସନ୍ଧ୍ୟା ଦେବା କାମ ହେଇଗଲା। ଆଉ ଏଇଠି ଆମର ଟିକେ ଗୁନୁ ମାମାକୁ ଟିକେ ଦେଖିଦିଅନ୍ତୁ ସମସ୍ତେ। ଏଇଟା ଦେଖ, ଆଜି ଗୁନୁ ମାମା ପୁରା ଚୁଟି ଫୁଟି ସାମ୍ପୁ ଫାମ୍ପୁ କରିକି, ହେ ନା ଧନ? ହଁ କହିବ ତ ହଁ। ହାଇ କରିଦେ ସବୁ, ହାଇ।
ହାଏ।
ତ ଏଇଟା ସନ୍ଧ୍ୟା ସମୟ ନା, ଏଇଟା ଗୁନୁ ମାମା ବସି ଖାଲି ଗୀତ ଶୁଣୁଛନ୍ତି। ଆଉ ଦେଖ ତା ଚୁଟି ଦେଖ କେତେ ଲମ୍ବା ହେଇଗଲାଣି ଏବେ, ହେଲା ଧନ? ଧନ ମାମାର ଚୁଟି କେତେ ଲମ୍ବା ହେଇଗଲାଣି, ସମସ୍ତେ ଦେଖ ଟିକେ। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଏବେ କିଚେନକୁ ଆଉ ଆରମ୍ଭ କରିବା ଆଜିର ସନ୍ଧ୍ୟା କାର୍ଯ୍ୟକ୍ରମ। ସନ୍ଧ୍ୟା କାର୍ଯ୍ୟକ୍ରମର ଅଛି ଶାଗୁଦାନା ବରା ଆଉ ଗୁପଚୁପ, ଗୋଲଗପ୍ପା, ପୁଚକା, ଯିଏ ଯେଉଁ ଭାଷାରେ କହିପାରିବେ। ତ ଚାଲନ୍ତୁ, ମୋର କାମ ହେଉଛି ଖାଲି ଆଜି ମୁଁ କ'ଣ ବନେଇବି, ଶାଗୁଦାନା ବରାଟା। ସେଇଟା ଆ ବେଲ ମୁଝେ ମାର, ମୁଁ ତାକୁ ଭିଜେଇ ଦେଇଛି ଯେହେତୁ, ସେଇଟା ମୁଁ କରିବି। ତାପରେ ମୁଁ ଆଉ କିଛି ବି ଶୁଣିବିନି। ଆଉ ଏଇଠି ଆମ ଦିଦି ଶୋଇଛନ୍ତି, ଦେଖିପାରୁଥିବେ। ସେ ଯିଏ ବି କହୁ, ମୋର ତ ମାରଣ ଢିଙ୍କି ଗିଳିଛି ତ ଗିଳିବି ଅଛି। ଯିଏ ବି କହୁ, ମୋର ତ କହିଦେଇଛି।
3 ମାସ 4 ମାସ ହେଇଗଲା।
ହଁ, 3 ମାସ 4 ମାସ ହେଲା ଶାଗୁଟା ପଡ଼ିଥିଲା, ଆଉ ମୁଁ ତାକୁ ଆଜି ଗଲତିରେ ଭିଜେଇ ଦେଇଛି। ଆଉ ତାକୁ ଫିଙ୍ଗିବାନି, ତାକୁ ଯାହା ବି ହେଲେ ଗୋଟେ କରିକି ଖାଇଦେବା। ହଁ ବାବା, ଯାହା ବି ଗୋଟେ ସଣ୍ଡେ ନା, ଲୋକ ସଣ୍ଡେରେ ଲୋକ ଭାବନ୍ତି କିନ୍ତୁ ଭଲ କିନ୍ତୁ ଖାଇବା। ହଁ, ଆଉ ଯଦି ତୁ ଗଲତିରେ କିଛି କରିଦେଇଛୁ, ସେଇଟା ହେଲା ତୋ ଜିମ୍ମେଦାରୀ, ତୋ ଜିମ୍ମେବାରୀ।
କିଏ କହିଥିଲା ସାବୁଦାନାଟା ଭିଜିବା ପାଇଁ? ଆମର 4 ମାସ ହେଇଗଲା ସାବୁଦାନା ପଡିଥିଲା।
ତ ଠିକ ଅଛି, ମୋର ଭିଜେଇଛି, ମୁଁ ଯାଉଛି କରିମି ଆଉ।
ସକାଳୁ ସକାଳୁ ନାସ୍ତାଟା କରିକି ଦେଇଦବ।
ସନ୍ଧ୍ୟା ସକାଳୁ ନଦେଲେ ତ ସନ୍ଧ୍ୟା ଦେମି ଆଉ କ'ଣ।
ସକାଳୁ।
ଯେତେବେଳେ ତ ସ୍ନାକ୍ସ ହିସାବ ତ ଦେବି, ସ୍ନାକ୍ସ ହିସାବ ତ ଦେନି, ଆଉ ସକାଳୁ ଦେବି, ସନ୍ଧ୍ୟା ଦେବି।
ଖେଳ କଣ ହେଲା ଦେଇ? କେମିତି ଥିଲା ଖେଳ?
ଖେଳ କଣ ହେଲା?
କିଏ ଜାଣେ ଖେଳ କଣ ହେଲା।
ବନ୍ଦ ହେଇଯାଇଥିଲା ଭାରତ।
ଚାଲନ୍ତୁ, ଏବେ ବେଶୀ ବକ ବକ ନ କରି କିଚେନକୁ ଯିବା, କାହିଁକି ସବୁ ହେଉଛି ମୋ ମୁଣ୍ଡରେ ବର୍ତ୍ତମାନ। ମୁଁ ଯାଉଛି କାଟିମ୍ ବାଟିମ୍ ଛାଟିମ୍ ସବୁ କରିମି। ସନ୍ଦେ, ଚାଲ।
ତାପରେ ଖାଇକି ଟେଷ୍ଟ କରିକି ଆମକୁ ଦବୁ।
ନା, ଭଲ ଲାଗିଲେ ତ କାହାକୁ ଦେବିନି। 10ଟା 12ଟା ହେଲେ ମୁଁ ଏକଲା ଖାଇଦେବି।
ଆଗେ ମତେ ଟେଷ୍ଟ କରାଏ।
ଫ୍ୟାନ୍ ଦେ, ମଶାଟାକୁ ଫୁରେଇ ଦେବି।
ତ ଚାଲନ୍ତୁ ଏବେ କିଚେନ। ଯଦି ଚାଲ, ଦିଦି ଚାଲ, ଟିକେ ମଦତ ନ କଲେ ମୁଁ ପାରେନି କିଛି।
ଦେଖିବା ଭାରତ ପାକିସ୍ତାନ କଣ ହେଲା।
ଚାଲ। ଏ ମା, ମୁଁ ଆସୁଛି ମା, ତୁ ବସି ଗୀତ ଶୁଣୁ ଏଇଟା। ଆଉ ଏଇଠି ଦେଖନ୍ତୁ, ଆମର ଛଣା ହବା ଆଜି ଗୋଲଗପ୍ପା, ଗୁପଚୁପ୍, ପୁଚକା, ଯାହା ଯିଏ କୁହ। ଏଇଟା ଏଠି ରଖା ହେଇଛି। ଆଉ ଏଇଠି ରଖା ହେଇଛି ମଟର ଭିଜା ହେଇଛି। ହଁ, ଏଠି ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଏଠି ବନା ହେଉଛି ଖଟା ପାଣି। ଏଇଟା ଦେଖ, ଖଟା ପାଣି। ଆଉ ଦିଦି ଏଠି ଚକୁଡ଼ୁଛି। ଏଇଟା କ'ଣ? ତେନ୍ତୁଲି, ତେନ୍ତୁଲି ଚକୁଡ଼ା ହେଉଛି, ତେନ୍ତୁଲି ଆଉ ଆମ୍ବୁଲ। ଆଉ ଏଥିରେ ବନା ହେଉଛି ଗୋଲଗପାର ପାଣି, ଜଲଜିରା ପକା ହେଉଛି, ଜଲଜିରା। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ମୋର ସବୁ ଜିନିଷ ରେଡ଼ି ହେଇଯାଇଛି। ଏଇଟା ମୋର ଶାଗୁଦାନା, ଏଇଟା ହେଉଛି ମୁଗଫଲି, କ'ଣ ଏଇଟା ବାଦାମ, ବାଦାମଟାକୁ ଭାଜିକି ଗୁଣ୍ଡ କରିଦେଇଛି। ଏଇଟା ହେଉଛି ଆଳୁ, ଏଠି ଅଛି ଧନିଆ ପତ୍ର, ଅଦା ଆଉ ଲଙ୍କା। ତ ଚାଲ, ଏଇଟା ଏବେ ବନେଇବା ଆରମ୍ଭ କରିବା। ତ ଏଥିରେ ଆଗେ ଗୋଳେଇ ଦେବା ଆମେ ବାଦାମଟାକୁ। ଛୋଟ ଜାଗା ହେଇଯାଉଛି, ବଡ଼ ଜାଗା ଦରକାର ଏଠି। ତ ବାଦାମଟାକୁ ଗୋଳେଇ ଦେଲା ଏଥିରେ, ଆଉ ଏଥିରେ ପକେଇଦେବା ଏଥର ପକେଇଦେବା ଏଥିରେ କଟା ଧନିଆ ପତ୍ର, କଟା ଅଦା ଆଉ କଟା କଞ୍ଚା ଲଙ୍କା। ଏବେ ଆଉ ଗୋଳେଇ ଦେବା ଏଥିର ଆଳୁ, ସିଝା ଆଳୁ। ତା ବାଇଣ୍ଡିଂ ପାଇଁ ସିଝା ଆଳୁ ମିଶାଇଦେବା। ଗରମ ଅଛି ଆଳୁଗୁଡ଼ା। ତ ଏଥିରେ ଏଇଟା ଭଲ କରି ଗୋଳେଇ ନେବା। ବାସ୍ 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 ବାସ୍, ଥାଉ। ତା ଦେହରେ ସବୁ ଲୁଣ ଇଏ ସବୁ ପକେଇକି ଏଟାକୁ ଭଲ ଭାବରେ ଗୋଳେଇ ନେବା। ତ ଫ୍ରେଣ୍ଡ, ସେଠି ଦେଖନ୍ତୁ, ମୁଁ ମୋର ଶାଗୁଦାନା ମିକ୍ସଚରଟାକୁ ଭଲ କରି ଗୋଳେଇ ନେଇଛି। ହେଲା, ଆଉ ତାକୁ ଟିକେ ଚଟପଟା କରିବା ପାଇଁ ଟିକେ ଦେଇଦେବା ଏଥିରେ ଟିକେ ଲେମ୍ବୁ ରସ। ଏଟା ବି ଭଲ କରିବା ପାଇଁ ଗୋଳେଇ ଦେବା। ତ ମୋର ଏଥିରେ ଗୋଳେଇବାଟା ହେଇଯାଇଛି। ଆଉ ଏଇଠି ମୁଁ ବସେଇ ଦେଇଛି, କଢ଼େଇରେ ତେଲ ଦେଇକି ବସେଇ ଦେଇଛି। ତେଲଟା ଏବେ ଗରମ ହେବାକୁ ଦେବା, ତାପରେ ଛାଣିବା। ଦେଖିବା, ମୁଁ ବି ଫାର୍ଷ୍ଟ ଟାଇମ୍ ବନଉଛି, କେବେ ବନେଇନି। ଦେଖିବା କେମିତି ହେଉଛି ଆଜି ମୋର ସାଗୁ ଦାନା ବରା। ତ ଫ୍ରେଣ୍ଡ, ସେଠି ଦେଖିପାରିବା ମୁଁ ବରା ଗୁଡ଼ାକୁ କେମିତି ଚେପ୍ଟା ଚେପ୍ଟା କରି କରିଦେଇଛି ବରା ଷ୍ଟାଇଲର। ଆଉ ଏଇଠି ମୋର ତେଲ ଗରମ ହେଇଗଲାଣି। ତାହେଲେ ଗୋଟେ ଦେଇକି ଆଗ ଦେଖିବା। ଜୟ ଶ୍ରୀରାମ। ତେଲ ହେଇଗଲାଣି ଗରମ। ହଁ, ଚେପ୍ଟା ନା, ଚେପ୍ଟା ତ କରିଛି। ଗୋଟେ ମୋଟା ହେଇଯାଇଛି, ଗୋଟେ ପତଳା ହେଇଯାଇଛି। ଟିକେ ସିନା କରିଦେଉନ। ଆର ଏଇଟା ଦେଖିବା। ଏ ମା, ସବୁ କ'ଣ ଏକା ସାଙ୍ଗରେ ପକେଇଦେଲି ମୁଁ। ତ ଫ୍ରେଣ୍ଡ, ସେଠି ଦେଖିପାରିବା ମୋ ଶାଗୁଦାନାର ବରା ଗୁଡ଼ାକ ପୁରା ସୁନ୍ଦର ଭାବରେ ଫୁଲିଗଲେଣି। ସକ୍ସେସ୍। ଏଟା ଭଲ ଭାବରେ ଟିକେ ଓଲଟା ପାଲଟା କରିକି ସେକି ନେବା, ତେଲରେ ଭଲ କରି ଛାଣି ନେବା। କ୍ରିସ୍ପି ହେବା ଦରକାର। ତ ଫ୍ରେଣ୍ଡ, ଦେଖିବେ ଏଇଟା ମୋର ବରା ଗୁଡ଼ାକ ହେଇଗଲାଣି। ସେଟା ବାହାର କରିଦେବା।
ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ମୋର ପୁରା ଯେଉଁ କ'ଣ ହେଲା, ସାଗୁଦାନା ବରା ମୋର ହେଇଯାଇଛି। ଦେଖନ୍ତୁ ଏଥର, ଆଉ ଏଥର ଟେଷ୍ଟ କରିକି ଦେଖିବା କେମିତି ହେଇଛି। ଦେଖିବାକୁ ତ ସୁନ୍ଦର। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଗୋଲଗପାର ମସ୍ତ ପାଣି ଏକଦମ ବନା ହେଇସାରିଲାଣି। कितना सुंदर खुशबू आ रहा है, खुशबू ଦେଖିଲ ପାଣିଟା। ଆଉ ଏଠି ରହିଛି ଆଳୁ ଚୋଖା, ଆଉ ସବୁ ରେଡ଼ି ହେଇଗଲାଣି। ଏଥର ଖାଲି ଛୁଆମାନେ ଖାଇବେ। ତ ମୋର ବରା ଫରା ସବୁ ହେଇଯାଇଛି, ଏଥର ଖାଇବାକୁ ଯିବା। ଆଉ ଗୋଲଗପାଟା ଛଣା ହେଉଛି। ଏଇଟା ଦିଦିକୁ ଟିକେ ଟେଷ୍ଟ କରି ଦେଖେଇବା କେମିତି ହେଇଛି, ସେ କହିବ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବନେଇଛି ଆଉ ଦେଖିବାକୁ ତ ବହୁତ ସୁନ୍ଦର ହେଇଛି, ଜାଣିନି କେମିତି ହେଇଥିବ। ଆଉ ମୋତେ ବହୁତ ଥକା ଲାଗିଲାଣି, ସେଥିପାଇଁ ମୁଁ ଆଗକୁ ଆଉ ଭିଡ଼ିଓ ଦେଇପାରିବିନି, କାରଣ ଗୋଲଗପା ବସ୍ ପାଣି ଫାଣି ସବୁ ରେଡ଼ି ହେଇଯାଇଛି, ଖାଲି ଛଣା ହେବ ଆଉ ଛୁଆ ଖାଇବେ। ତ ତା ଆଗରୁ ଏଇଟା ଚାଲ ଦିଦିକୁ ଟେଷ୍ଟ କରିକି ଭିଡ଼ିଓଟା, ମାନେ ଆଜିର ଭିଡ଼ିଓଟା ଏଇଠି ରଖିବା, କାରଣ ମୋତେ ଆଉ ଏତେ ଥକା ଲାଗୁଛି, ମୋ କମର ପିଠି ଏକଦମ ବିନ୍ଧିଲାଣି ଆଜି ସକାଳୁ କାମ କରି କରି। ତ ଚାଲ ଦିଦି ପାଖକୁ ନେଇକି ଯିବା ଏଟାକୁ। ହା ହା, ରେଡ଼ି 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 ରେଡ଼ି। ହେ ଦିଦି, ଦେଖ।
साबुदाना का बड़ा।
ଏ ଦେଖ ଦିଦି, ଉଠ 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 ଉଠ, ଦେଖ। ଏ ଦେଖ, ରେଡ଼ି। ଦିଦି ଖାଇକି କହିବ କେମିତି ହେଇଛି। ହଁ ମା। ତ ଫ୍ରେଣ୍ଡସ୍, ଦେଖିଲ ମୋର ମାନେ ମେହନତଟା ପୁରା ସକ୍ସେସ୍। ଆଉ ମୁଁ ଝାଳରେ ପୁରା ବୁଡ଼ି ଗଲିଣି ଆଜି। ଝାଳରେ ବୁଡ଼ିବା ଠାରୁ ଆରମ୍ଭ କରି ମୋତେ ଏକଦମ ଥକା ଲାଗିଲାଣି। ଆଜି ସକାଳୁ ଗୋଟେ କାମ ମୁହଁ ଚାହିଁକି ଉଠିଥିଲି ସକାଳୁ, ମୋତେ ଆଜି ଫୁର୍ସତ ମିଳିନି। ଦେଖ, ଧନ କହିଦେଉ ସବୁ। ଆଉ ଏଇଟା ମୋ ଲାଷ୍ଟ ଥିଲା। ଏଇଟା ମୁଁ ଯେହେତୁ ମୁଁ ଆଜି ସକାଳୁ ଏଇଟାକୁ ଭିଜେଇ ଦେଇଥିଲି, ସେଇ ଲାଗି ଆଜି ମହାରାଣୀ ଢିଙ୍କି ଏଟାକୁ ମୁଁ ବନେଇଲି, ନହେଲେ ଆଜି ମୁଁ ଏଇଟା କରିନଥାନ୍ତି। କାରଣ ଆଜି ସଣ୍ଡେର ସକାଳୁ ଆଜି ପତା ନାହିଁ କାମ କରି କରି କାମ କରି କରି ତ ମୋର କମର ବଥା ହେଇଗଲାଣି। ଆଜି ମୁଁ ସବୁ କାମ କରିଛି। ଦିଦି, ଏପଟେ କୁହ।
हाँ, आज सच में बहुत काम किए।
ଆଜି ମୁଁ ସବୁ କାମ କରିଛି, ଲାଷ୍ଟର ମସଲା ବାଟିବା ପର୍ଯ୍ୟନ୍ତ, କାରଣ ଆମ ଗ୍ରାଇଣ୍ଡର ନାହିଁ। ଲାଷ୍ଟର ମସଲା
ଗ୍ରାଇଣ୍ଡର ନାଇଁ, ଗ୍ରାଇଣ୍ଡରଟା ଖରାପ ହେଇଯାଇଛି।
ହଁ, ଗ୍ରାଇଣ୍ଡରଟା ଖରାପ ହେଇଯାଇଛି ଆଉ ପଡ଼ିଛି ଯାଇକି ସେ ମିସ୍ତ୍ରୀ ପାଖରେ। ଆଉ ମୁଁ ମସଲା ବାଟିବା ପର୍ଯ୍ୟନ୍ତ ବି ସବୁ କାମ ଆଜି କରିଛି। ଆଉ ଲାଷ୍ଟରେ ଏଇଟା ମୋର ଥିଲା ସାଗୁଦାନା ବରାଟା, ଏଇଟା ମୁଁ କରିଦେଲି। ଆଉ ଦିଦି ଆଜି ଦିଦିର ଆଉ କାମ ରହିଲା କ'ଣ? ଗୋଲଗପାଟା।
ଗୋଲଗପାଟା।
ଗୋଲଗପାଟା ଖାଲି ଛୁଆଙ୍କୁ ଖୁଆଇବ। ଆଉ ଆଗକୁ ଆଉ ମୁଁ ଭିଡ଼ିଓ ଦେଇପାରିବିନି। ଆଉ ଦେଖିଲେ ତ ମୋ ଗୋଲଗପା ନା କ'ଣ, ଏଇଟା ମୋର ସାଗୁଦାନା ବରା। ଆପଣ ବି ଏମିତି ବନେଇବେ, ତ ବନେଇକି ଖାଇବେ, ଦେଖିବେ କେମିତି ହେଲା, କେମିତି ହେଇଛି। ମୁଁ ଯେମିତି ବନେଇଲି ସେମିତି ବନେଇବେ। ଯଦି ୟାଠାରୁ ବି ଭଲ ବନେଇବେ, ବହୁତ ଭଲ କଥା। ତ ବନେଇକି ଖାଆନ୍ତୁ ଆଉ ମଜା ନିଅନ୍ତୁ। ଯେଉଁମାନେ ସଣ୍ଡେରେ ମୋ ଭଳିଆ ବାହାରକୁ ନ ଯାଇ ପାରୁଛନ୍ତି, ତ ଏଇଭଳିଆ ଟେଷ୍ଟି ଟେଷ୍ଟି ଜିନିଷ ଘରେ ବନେଇକି ଖାଆନ୍ତୁ ଆଉ ଖୁଆନ୍ତୁ, ହେ ନା? ତ ଚାଲନ୍ତୁ ମାମାଙ୍କ ପାଖକୁ ଯିବା। ଏଇଟା ମାମା ବି ଖାଇବେ ମୋର ବର୍ତ୍ତମାନ, ହେ ନା? ହଁ, ଏଇଟା ଧନୁ ମାମା ଦେଖ ବସିଛନ୍ତି। 8:30 ଟାଇମ୍ ହେଇଗଲାଣି, ହେ ନା? ହଁ, ଏଇଟା ମାମା ବି ଖାଇପାରିବ କି ନାହିଁ, ଟିକେ ଲଙ୍କା ପଡ଼ିଛି, ଜାଣିନି ଖାଇପାରିବ କି ନାହିଁ। ହଲୋ, ହଁ, ତାକୁ ବି ଟିକେ ଦବା, ଥଣ୍ଡା ହେଇଯାଉ। ତ ଦେଖିଲେ ତ ଆଜି ମୋ ସାଗୁଦାନା ବରାଟା କେମିତି ହେଇଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଗୁନଗୁନ ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ କରିବ। Thank you. I love you बोल दो सबको। I love you. I love you too. ରହିଲୁ। ଆଉ ଗୋଲଗପା ଫୋଲଗପା ମୁଁ ଦେଖେଇ ପାରିବିନି, ମୋ କମର ବହୁତ ବିନ୍ଧୁଛି। ଦିଦି ତାର ସବୁ କରିବ, ସବୁ ରେଡ଼ି ହେଇଗଲାଣି। ମସଲା ଫସଲା ଦେଖିଲେ ସବୁ ରେଡ଼ି ହେଇଯାଇଛି। ଖାଲି ଗୋଲଗପାଟା ଛଣା ହେବ ଆଉ ଛୁଆଙ୍କୁ ଦିଆଯିବ। 8:30 ବାଜିଛି ବର୍ତ୍ତମାନ, ଆଉ ଅଧା ଘଣ୍ଟା ଭିତରେ ସବୁ ରେଡ଼ି ହେଇଯିବ। ଆଉ କେବେ ଯଦି ମୋତେ ଭଲ ଲାଗିବ ତ ମୁଁ ଭିଡ଼ିଓଟା ଦେବି। ଆଜି ଆଉ ଦେଇପାରିବିନି, ସକାଳୁ ଥକି ଗଲିଣି ପୁରା ଏକଦମ। ଦେଖିପାରୁଛ ମୋ ଅବସ୍ଥା। ମୁଁ ଆଜି 4:30 5ଟାରେ ଗାଧେଇକି ଦେଖିଲେ ମୁଁ ଉପରକୁ ଯାଇଥିଲି ସନ୍ଧ୍ୟାବେଳେ। ଠିକ୍ ଅଛି, ରହିଲୁ, ଗୁଡ୍ ନାଇଟ୍।